ଇଏ ସହଦେବ, ବୟସ ୫ ବର୍ଷ। ଭଲ କ'ଣ ଜାଣିନି, ମନ୍ଦ କ'ଣ ବୁଝିନି, ଦୁନିଆକୁ ବି ଭଲରେ ଚିହ୍ନିନି। ହେଲେ ଜୀବନ ମୃତ୍ୟୁର ସତକୁ ଦେଖିଛି। ତାରି ଆଖି ଆଗରେ ଚାଲିଯାଇଛନ୍ତି ବାପା ମା। ମାତ୍ର ମାସକ ବ୍ୟବଧାନରେ ସେ ପାଲଟି ଯାଇଛି ଅନାଥ। ବେସାହାରା ବସ୍ତିରେ ଅସହାୟ ପାଲଟି ଯାଇଛି ସହଦେବ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁର ଗାଁର ଏହି କୁନି ପୁଅର ଭବିଷ୍ୟତ ଏବେ ଅନ୍ଧାର ଘେରରେ।
ସରକାରକେ ଗୋଟେ ନିବେଦନ କରୁଛେଁ ଯେ ଏଇ ଛୁଆ ତ ନିରୀହ ପିଲା, ତାର ମା ବୁଆ ସବୁ ମରିଗଲେ, ଫେର ଗରିବ ଲୋକ ଆମେ, ଆର୍ ଏ ଛୁଆକେ କିଛି ଗୋଟେ ସରକାର ସାହାଯ୍ୟ ହେଲେ ଆମେ ଟିକେ ଭଲ ହେତା, ଟିକେ ଆଗକେ ଟିକେ ଯାତା। ତ ଗରିବ ଲୋକ ତ କିଛି କରି ନାଇଁ ପାରୁ, ଭବିଷ୍ୟତରେ ପିଲା ଗୋଟେ ହେବା ବୋଲିକରି ଟିକେ ଆଗକେ ଟିକେ ବଢ଼ବା ବୋଲିକରି ଭାବୁଛୁଁ। ଆରୁ।
ମୁଇଁ ସରକାରକେ ନିବେଦନ କରୁଛେଁ କି ଛୁଆକେ କେନ୍ତା କରି ଆଗକେ ନେବେ, କେନ୍ ପ୍ରୋସିଜରରେ ଆଗକେ ବଢ଼େଇବେ, ସରକାରର ଟିକେ ତା ପ୍ରତି ଟିକେ ଧ୍ୟାନ ଦେବେ, ଏତ୍କି ମୁଇଁ କହୁଛେଁ।
ଗତ ସେପ୍ଟେମ୍ବରରେ ସହଦେବର ବାପା ଅରକ୍ଷିତ ଚଲାନଙ୍କର ମୃତ୍ୟୁ ହୋଇଥିଲା। ପରେ ଅକ୍ଟୋବରରେ ଆରପାରିକୁ ଚାଲିଯାଇଥିଲେ ମା ଶୋଭା। ଶିଶୁଟି ବଡ଼ବାପାଙ୍କ ପାଖରେ ରହୁଥିବା ବେଳେ ତାକୁ ଚଳାଇବାକୁ ସେ ମଧ୍ୟ ଅକ୍ଷମ। ସହଦେବର ଦାୟିତ୍ୱ ପ୍ରଶାସନ ନେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଅଭିଯୋଗ ପରେ ଗାଁକୁ ଯାଇ ଆଲୋଚନା କରିଛି ଜିଲ୍ଲା ଶିଶୁ ମଙ୍ଗଳ କମିଟି। ଖୁବ୍ଶୀଘ୍ର ଥଇଥାନ ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ ସୂଚନା ଦେଇଛି।
କର୍ମକର୍ତ୍ତାମାନେ ଯାଉଛନ୍ତି ଛୁଆଟିକୁ ଉଦ୍ଧାର କରିବା ପାଇଁ। ଉଦ୍ଧାର କରିକି ଆସି ସାରିଲା ପରେ ତାପରେ ସେ କ'ଣ କରାଯିବ, କେଉଁଠି କେମିତି କରାହେବ, ସେ ବିଷୟରେ ଆମେ ଚିନ୍ତା କରିବୁ। ତା ପାଇଁ କ'ଣ ବ୍ୟବସ୍ଥା କରାହେଇପାରିବ, ଆମେ ସମସ୍ତେ DCPU, CWC ବସିକି ତାପରେ ଆମେ ଚିନ୍ତା କରିବୁ ଛୁଆଟିକୁ କେମିତି ଆମେ ଥଇଥାନ କରିବା ପାଇଁ।
କ'ଣ ହେବ ସହଦେବର ଭବିଷ୍ୟତ? କେମିତି ଚଳିବ ଏହି କୁନି ପୁଅ? ଥଇଥାନ ପାଇଁ ପ୍ରଶାସନର ପ୍ରସ୍ତୁତି ପରେ ଏବେ ନୂଆ ଆଶା ଦେଖାଦେଇଛି। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।